ଆଜ୍ଞା, ବର୍ତ୍ତମାନ ଆମେ ପହଞ୍ଚିଛୁ ପବିତ୍ର ସ୍ଥାନ ବାଙ୍କା ବଜାର, କଟକର ବାଙ୍କା ବଜାର ଚୁନଭାଟି ଗଳି, ଯେଉଁଠି ଅଛି ପବିତ୍ର ଜାଗା, ଏକ ପବିତ୍ର ମସଜିଦ୍। ଏହି ମସଜିଦରେ ଆଜି ଚାଲିଛି ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କର ପବିତ୍ର ଉର୍ସ ଉତ୍ସବ। ଏହି ଉତ୍ସବ କାହିଁକି ଚାଲିଛି, କ'ଣ ପାଇଁ ଚାଲିଛି, ଆଉ କେତେ ଦିନ ଧରି ଚାଲିବ, ଏହି ବିଷୟରେ କିଛି ମତାମତ ନେବା ଏହି ମସଜିଦ୍ ବା ଏହି ବସ୍ତିର କର୍ମକର୍ତ୍ତାଙ୍କ ଠାରୁ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସମୀମ୍ ଖାନ୍। ବାଙ୍କା ବଜାର ରହିଲା।
ଏଇ ଯେଉଁ ପବିତ୍ର ଦିନ ଆଜି ଚାଲିଛି ଆପଣଙ୍କ ଉର୍ସ ଉତ୍ସବ, ୟା ବିଷୟରେ ଟିକେ କହିବେ।
ୟା ଭିତରେ ମୁଁ କଣ କହିବି, ବାବାଙ୍କର ଜନ୍ମଦିନ ହେଉଛି ଏଇଟା। ପ୍ରତ୍ୟେକ ଜାନୁଆରୀ 2 ତାରିଖରେ ଏଠି ଆମର ବାବାଙ୍କର ଉର୍ସ ହେଉଛି, ତାଙ୍କର ଜନ୍ମଦିନ। ତାଙ୍କ ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖରେ ଆମର ଏଠି ପ୍ରୋଗ୍ରାମ ହୁଏ, ଭାରି ବହୁତ ସଜାସଜି ହୁଏ। ଏ ବର୍ଷ କୋଭିଡ଼ ପାଇଁ ଆମେ ପୁରା ତାକୁ କମ୍ କରିଦେଇଛୁ, ଲୋକ ସଂଖ୍ୟା ବି ନାହାନ୍ତି, ଆଉ ହାଲକା ଫୁଲକାରେ ଆମେ ପୂଜାଟା।
ଏଇ ଯେଉଁ ଆପଣଙ୍କର ଉତ୍ସବ ହେଉଛି, ଏ ଉତ୍ସବ ବିଷୟରେ ଟିକେ କହିବେ। ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, ଆପଣଙ୍କ ଠାରୁ ଶୁଣିଲେ ଭଲ ଲାଗିବ ଟିକେ। ଆପଣ କୁହନ୍ତୁ, ଏ ବିଷୟରେ ଆପଣ କ'ଣ କହିବେ? ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମହମ୍ମଦ ଖାନ ଆଉ ମୁଁ ବାଙ୍କା ବଜାର କାସିମ ଶାହ ବାବା ସାଲାନା ଉର୍ସ ସବୁ ବର୍ଷ ହେଉଛି ଜାନୁଆରୀ 2 ତାରିଖରେ ଆଉ ଏ ବର୍ଷ ବି ଆମେ କରିଛୁ। ଆଉ ଇଏ ଯେଉଁ କରୋନା ଚାଲିଛି ଅବିକା ମହାମାରୀ, ତାକୁ ଡିଷ୍ଟାନ୍ସ ରଖିକି ଆମେ ପୂଜା କରିଲୁ ଆଉ ଡିଷ୍ଟାନ୍ସ ବନେଇକି ରଖିଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅଜମତ ଖାନ।
ଆଜି ଯେଉଁ ପବିତ୍ର ଉର୍ସ ଉତ୍ସବ ଆପଣ ପାଳନ କରୁଛନ୍ତି, ୟା ବିଷୟରେ ଟିକେ ଆପଣ କହିବେ।
ଇଏ ଆମର ବାର୍ଷିକ ଉତ୍ସବ ଅଛି ବାବାଙ୍କର। ଆମେ ସବୁ ବର୍ଷ ବହୁତ ଜୋରସୋର ଆକାରରେ ଆମେ ବନାଉଛୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଦେଖି କୋଭିଡ଼-19ର ଆମେ ବହୁତ କମ୍ ଆକାରରୁ କରୁଛୁ।
ଆପଣ ପରିଚୟ ଟିକେ ଦେବେ।
अफरोज खान।
ଏଇ ଯେ ବାବାଙ୍କର ଉର୍ସ ଉତ୍ସବ, ପବିତ୍ର ଉର୍ସ ଉତ୍ସବ ବିଷୟରେ ଆପଣ କ'ଣ କହିବେ?
उर्स उत्सव के बारे में मैं क्या बोलूँ यार, जो आते सबको कुछ फैज़ मिल रहा है। कोई भी जो भी इरादा से मांगने आएंगे, उनको हर इरादा पूरा होगा।